ଅନିଶ୍ଚିତତାରେ ସୁବର୍ଣ୍ଣରେଖା କ୍ରଏଟିଭ ପୋର୍ଟ ପ୍ରକଳ୍ପ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକଳ୍ପ ପ୍ରତିଷ୍ଠା ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିବା ବେଳେ ବିରୋଧ କରୁଛି ଭିଟାମାଟି ସୁରକ୍ଷା କମିଟି। ରାଜ୍ୟରେ ବନ୍ଦରର ଆବଶ୍ୟକତା ନାହିଁ ଏବଂ ବାଲେଶ୍ୱର ବାଲିଆପାଳରେ ବନ୍ଦର ପ୍ରତିଷ୍ଠା ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏକାଠି ହୋଇଛନ୍ତି ଶହ ଶହ ଲୋକ। ସୁବର୍ଣ୍ଣରେଖା କ୍ରଏଟିଭ ପୋର୍ଟ ନିର୍ମାଣକୁ ବିରୋଧ କରି ନାରାବାଜି କରୁଛନ୍ତି। ବାଲେଶ୍ୱର ବାଲିଆପାଳ ଚୌମୁଖ ଅଞ୍ଚଳ ଲୋକେ ବନ୍ଦରକୁ ବିରୋଧ କରି ଦୀର୍ଘ ବର୍ଷ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ବନ୍ଦର ପ୍ରତିଷ୍ଠା ନେଇ ଘୋଷଣା କରିବା ପରଠୁ ତେଜୁଛି ଆନ୍ଦୋଳନ। ବନ୍ଦର ପ୍ରତିଷ୍ଠା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଚାଷ ପ୍ରଭାବିତ ହେବ, ତେଣୁ ବନ୍ଦର ପ୍ରତିଷ୍ଠା ନ କରି ଶିଳ୍ପ ପ୍ରତିଷ୍ଠା କରିବାକୁ ଦାବି କରିଛି ଭିଟାମାଟି ସୁରକ୍ଷା କମିଟି।
କୌଣସି ବନ୍ଦର କ'ଣ, କୌଣସି ଶିଳ୍ପାୟନ, କୌଣସି ଅଣ କୃଷି କ୍ଷେତ୍ର ପାଇଁ ଆମେ ଦେବୁ ନାହିଁ। ବନ୍ଦର ଏଠି କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ବନ୍ଦର ନାଁରେ, ବିକାଶ ନାଁରେ ପ୍ରହେଳିକା ସୃଷ୍ଟି କରୁଛନ୍ତି, ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଏଭଳି ଏକ ସ୍ୱାବଲମ୍ବୀ ଅଞ୍ଚଳ, ଅର୍ଥନୀତିରେ ପରିପୁଷ୍ଟ ଅଞ୍ଚଳ, କୃଷି ଅର୍ଥନୀତିରେ ତାକୁ ବର୍ବାଦ କରିବାର କୌଣସି ଯଥାର୍ଥତା ନାହିଁ।
ସରକାର ଏଠି ଆଲୋଚନା କରୁନାହାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଆମ ସଚିବାଳୟରେ ରବୀନ୍ଦ୍ର କୁମାର ଜେନା ସାଂସଦ କିଛି ଆଲୋଚନା ନ କରି, ବିସ୍ଥାପିତ ସମସ୍ୟା କିଛି ଦୂର ନ କରି ସେ ଯେଉଁଭଳି ଭାବରେ ମିଛ ପ୍ରଚାର ଚଳେଇଛି, ଏପର୍ଯ୍ୟନ୍ତ କୌଣସି ଲୋକଙ୍କ ସହିତ ଆଲୋଚନା କରିନାହାନ୍ତି କି କେତେ ଯିବ, କ'ଣ କ୍ଷତି ହେବ, ଏ ବିଷୟରେ କିଛି ଆଲୋଚନା ନ କରି ମନ ମୁତାବକ ସେ ବନ୍ଦର କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଚୌମୁଖବାସୀ ୟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ।
ସ୍ଥାନୀୟ ଲୋକଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜ୍ୟସ୍ତରୀୟ ନେତା। 2008 ମସିହାରେ ବନ୍ଦର ପ୍ରତିଷ୍ଠା ପାଇଁ ସରକାର ଚୁକ୍ତି କରିଥିଲେ, କିନ୍ତୁ ଲୋକଙ୍କ ବିରୋଧ ପାଇଁ ଅଟକି ରହିଥିଲା ବନ୍ଦର ପ୍ରତିଷ୍ଠା କାମ। ଆଉ ଏବେ ଟାଟା କମ୍ପାନୀ ସହିତ ଚୁକ୍ତି ହେବା ପରେ ବିରୋଧ ଆରମ୍ଭ ହୋଇଛି। ଜମି ଅଧିଗ୍ରହଣ ଓ ଅନ୍ୟାନ୍ୟ ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବନ୍ଦର ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାର ଯେତେବେଳେ ବନ୍ଦର କରୁଛନ୍ତି, ଲୋକଙ୍କ ପାଖରେ ନ ପହଞ୍ଚିକି, ଲୋକଙ୍କର କୌଣସି ଦୁଃଖ ସୁଖକୁ ନ ବୁଝିକି, ଏଠି ନିଜେ ନ ଆସିକି ଦଲାଲମାନଙ୍କ ଦ୍ୱାରା କାମ କରୁଛନ୍ତି। ତେଣୁ ଆମେ କୌଣସି ପ୍ରକାରେ ଏ ବନ୍ଦରକୁ କରେଇ ଦେବୁ ନାହିଁ। ଯାହା ବି ହେଲେ ଜୀବନ ଯାଉ ପଛେ, ଆମେ ମରିବା ଯଦି ଏଇ ମାଟିରେ ମରିବା, ବଞ୍ଚିଲେ ବି ଆମେ ଏଇ ମାଟିରେ ବଞ୍ଚିବା। କୌଣସି ପ୍ରକାର ଆମେ ବନ୍ଦରକୁ କରେଇ ଦେବୁ ନାହିଁ।
ଏ ହେଉଛି ବାଲିଆପାଳର ପ୍ରସ୍ତାବିତ ସୁବର୍ଣ୍ଣରେଖା କ୍ରଏଟିଭ ପୋର୍ଟ, ଯାହାକୁ ନେଇ ବିବାଦ ଚାଲିଛି 2006 ମସିହାରୁ 2018 ମସିହା ପର୍ଯ୍ୟନ୍ତ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ବନ୍ଦର କେବେ ପ୍ରସ୍ତୁତି କରିବେ କି ବନ୍ଦର କାର୍ଯ୍ୟ ହେବ କି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।